ବନ୍ଦା ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ଚାଷୀ। ଧାନମଣ୍ଡିରେ ମିଲରର ଠକେଇ ଅଭିଯୋଗ କରିଛନ୍ତି ଚାଷୀ। ଧାନ କ୍ୱିଣ୍ଟାଲ ପିଛା ମିଲର 1868 ଟଙ୍କା ଚାଷୀକୁ ଦେବା ସହ ଧାନର ମାନ ଠିକ୍ ଭାବେ ଯାଞ୍ଚ କରାଯାଉନାହିଁ ତଥା ସୂଚନା ଅଧିକାର ତଥ୍ୟ ଅନୁଯାୟୀ କାମ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀମାନଙ୍କଠାରୁ ନେଉଥିବା 1 କ୍ୱିଣ୍ଟାଲ ଧାନରୁ ପ୍ରାୟ 3 କିଲୋ ମାଟି, ଗୁଡ଼ି, ବାଲି, ଧୂଳି କହି ମିଲର କାଟୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। 1 କ୍ୱିଣ୍ଟାଲ ଧାନ ନେଇ 97 କିଲୋ ଧାନର ମିଲର ଟଙ୍କା ଦେଉଥିବା ଜଣାପଡ଼ିଛି। କିନ୍ତୁ ଆରଟିଆଇ ତଥ୍ୟ କହୁଛି ଧାନ ବସ୍ତା ଚାଷୀ ଦେବେ ନାହିଁ, ହେଲେ ଏଠି ଚାଷୀ ନିଜେ ବସ୍ତା କିଣି ଧାନ ଦେଉଛି। ବସ୍ତା ଗୋଟିକ ପ୍ରାୟ 25ରୁ 30 ଟଙ୍କାରେ କିଣି ଅଧିକା ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ତେବେ ବସ୍ତାରେ ଧାନ ନଦେଲେ ଆମେ ତୁମ ଧାନ ନେବୁ ନାହିଁ ବୋଲି ମିଲର ସିଧାସଳଖ କହୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଆମେ ବନ୍ଦା ପ୍ରାଥମିକ କୃଷି ସମବାୟ ସମିତିର ସେକ୍ରେଟାରୀଙ୍କ ମତାମତ ଲୋଡ଼ିଥିଲୁ, କିନ୍ତୁ ସେ ବସ୍ତାରୁ କାଟୁଥିବା 3 କିଲୋ ଧାନରୁ ପ୍ରାୟ 700 ଗ୍ରାମ ଛାଡ଼ି ଦେଉଥିଲେ ବି ଚାଷୀମାନେ ଛାଡୁନାହାନ୍ତି ବୋଲି ସେ କହିଛନ୍ତି। ତେବେ ଖୋଲାମ ଖୋଲା ଧାନ ମିଲର ଅନିୟମିତତା କରି ଚାଷୀଙ୍କୁ ଠକୁଥିଲେ ମଧ୍ୟ କେହି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ ବୋଲି କିଛି ଚାଷୀ ଅଭିଯୋଗ କରିଛନ୍ତି। ତେବେ ଚାଷୀ ହସିଲେ ଦେଶ ହସିବ ନାରାକୁ ପ୍ରଶାସନ କେତେ ଦୂର ଆଗେଇ ନେଉଛି ତାହା ହିଁ ଅପେକ୍ଷା। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ନା, 3 କିଲୋ ହେଲେ ଆମର ମଶ୍ଚର ଅଛି, ତାପରେ ମାଟି, ଗୋଡ଼ି, ବାଲି।
କେମିତି ମର୍ଚର ଅଛି ବୋଲି?
ମଶ୍ଚର ଆମର ମେସିନ୍ ଅଛି ଆଜ୍ଞା।
ମେସିନ୍ ଚାଲୁଛି?
ଆଜ୍ଞା, ମେସିନ୍ ଚାଲୁଛି। ମୁଁ ଏବେ ଚେକ୍ କରିକି ଏବେ ସାଙ୍ଗେ ସାଙ୍ଗେ ଆସିଛି।